ଜିଲ୍ଲା?
ପୁରୀ ଜିଲ୍ଲା।
କଟକ, ପୁରୀ।
କଟକ, ପୁରୀ, ଖୋର୍ଦ୍ଧା।
ହଉ ନା?
ଆପଣ କୋଉଠି?
ଆମର ଭଦ୍ରକ। କାଲି ତମ ମାଉସୀ ଜଣେ, ଖୋର୍ଦ୍ଧା ମାଉସୀ ଜଣେ ହଜିଯାଇଥିଲା, ଆମେ ତାକୁ ନେଇ ଖୋଜିକି ତମ ଲୋକଙ୍କର ପୁଣି ଛାଡ଼ିକି ଆଇନୁ ନେଇକି ରାତିର ରାତି 10ଟା। ସେ ମାଉସୀ 74 ବର୍ଷର ବୁଢ଼ୀ ତାଙ୍କ ଘର। ଆମେ ଏବେ ନାସିକରୁ ଯାଉଛୁ ତ୍ରୟମ୍ବକେଶ୍ୱରୀ। ଲଞ୍ଚ ଟାଇମ୍ ହେଇଗଲାଣି, ଲଞ୍ଚ କରିଦେଇକି ତାପରେ ଚାଲିବା। ଆଉ ସେଇ ମେନ୍ NH city ବାହାରେ। ଲଞ୍ଚ କରିଦେଇକି ଯିବା କଥା। ଆଉ ଖାଇବା ସରିଗଲା ହୋଟେଲର, ଆଉ ଜାମ୍ର ଭିଡ଼ିଓ କରିହେଲାନି, ପ୍ରବଳ ଭିଡ଼ ଥିଲା। ଖାଇଦେଲୁ ଆରାମସେ, ବାସ୍ ଏବେ ବାହାରିବା। ଆଉ ଆମେ ଆସି ପହଞ୍ଚିଗଲୁ ତ୍ରୟମ୍ବକେଶ୍ୱରରେ। ଏଠି ଚାଲିଛି ଦୋଳି। ଏ ଆଇବଣା ମେଳା ଫେଳା ପଡ଼ିଥିଲା ତ ଖୋଲା ହେଇଛି। ଏଠି ଗୋଟେ ପାହାଡ଼ ଉପରେ ଗୋଟେ ମନ୍ଦିର, ଦୋଳି ଫୋଳି ପଡ଼ିଛି। କୋଉ ଚାରିପଟର ପୁରା ପାହାଡ଼, ନଣ୍ଡା ପାହାଡ଼। ଯିବା ଦେଖିବା ଭିତରକୁ। ପ୍ରାୟ ସବୁ ଓଡ଼ିଆ ଲୋକ, ସବୁ ଓଡ଼ିଶା ନା?
ହଁ।
କୋଉ ଜିଲ୍ଲା?
ପୁରୀ ଜିଲ୍ଲା।
କଟକ, ପୁରୀ।
କଟକ, ପୁରୀ, ଖୋର୍ଦ୍ଧା।
ହଉ ନା?
ଆପଣ କୋଉଠି?
ଆମର ଭଦ୍ରକ।
ଭଦ୍ରକ।
କାଲି ତମ ମାଉସୀ ଜଣେ, ଖୋର୍ଦ୍ଧା ମାଉସୀ ଜଣେ ହଜିଯାଇଥିଲା, ଆମେ ତାକୁ ନେଇ ଖୋଜିକି ତମ ଲୋକଙ୍କର ପୁଣି ଛାଡ଼ିକି ଆଇନୁ ନେଇକି ରାତିର ରାତି 10ଟା।
ଧନ୍ୟବାଦ। କାଲି ଆମ ଭାଇ
ସେ ମାଉସୀ 74 ବର୍ଷର ବୁଢ଼ୀ ତାଙ୍କ ଘର। ବାହାରୁ ବି ସବୁ ଲୋକ ଆସୁଛନ୍ତି ଦର୍ଶନ ପାଇଁ। ପୁରା ଜାମ୍, ଲାଇନ୍ ପୁରା ଲାଗିଛି। ଆଉ ବୁଲି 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 କୁଆଡ଼େ ଯିବ ଏଇକ୍ଷଣା। ଯୋଉ ହିସାବରେ ଭିଡ଼, ଆମେ ଲାଇନ୍ରୁ ଅଧାରୁ ବାହାରି ପଳେଇ ଆଇନୁ, ଷ୍ଟାର୍ଟିଂରୁ ବାହାରି ପଳେଇନୁ, ଆପଣ VIP ଲାଇନ୍ରେ ଯିବୁ ପଇସା କାଟିକି। ଆଉ ଏ ପହଞ୍ଚିବନି ଛୁଆଙ୍କୁ ଧରିକି, ଯେତିକି ଭିଡ଼, ବହୁତ ଭିଡ଼। ଡୋନେସନ୍ ଦର୍ଶନ ପାଇଁ ଟିକେଟ୍ କଟା ହେଉଛି ଆମର ଏଠି। ଆଉ ଥରେ ଫେରିକି ଆସିକି ସବୁ ସମସ୍ତେ ଫିଙ୍ଗର ପ୍ରିଣ୍ଟ ଦେବ, ସମସ୍ତେ ଫଟୋ ଉଠିବ। ଏ ଆସ ସବୁ ଆଉ ଥରେ, ଏଇ ଏଠି ଆସ ସବୁ, ଆସ ସବୁ, ଫିଙ୍ଗର ପ୍ରିଣ୍ଟ ମାରିବ। ଆମେ ପୁଣି VIP donation କ୍ୟାମ୍ପର ମାନେ ଡୋନେସନ୍ ଦେଇକି ଆଇଲୁ ଟିକେଟ୍ କାଟିକି। ଭାବିଲୁ ଫାଙ୍କା ଥିବ, ଏଠି ବି ଯାଇକି ଲାଇନ୍ରେ ବସିବା ପାଇଁ ପଡ଼ିବ। ବାଜିଲା ଆନ୍ସର, ବାଜିଲା ତୋରେ, ଦେଖି ଚାଲ, ଦେଖି ଚାଲ, ଯିବା ପୁଣି। ଆଉ ଏଠି ବି ଲାଇନ୍ ଲାଗିଛି, ଆଗ ଦେଖ ପ୍ରବଳ ଲାଇନ୍। କୁଆଡ଼େ ଭିଡ଼ରେ ଭାଇ, ଏଠି 200 ଟଙ୍କା ଜଣକା ଦେଇକି ବି ଭିଡ଼। କାହା ଗୋଡ଼ ବାଜିଲା? ଆହୁରି ଏତେ ଭିଡ଼। ଲାଇନ୍ କୋଉ ହିସାବରେ ଲାଗିଛି।
ଆଉ ଫାଇନାଲି ଭଲ ଦର୍ଶନ ହେଇଗଲା। ଲାଇନ୍ରେ ସମୟ ଠିଆ ହେଲା ପରେ ପ୍ରବଳ ଭିଡ଼, ଦର୍ଶନ ଭଲ ହେଇଗଲା। ଆଉ ଟିକେ ରେଷ୍ଟ ନେଇକି ଯିବା ବାହାରିକି ପୁଣି। ଆଉ ଏଇଟା ଆକ୍ଚୁଆଲି ବଢ଼ିଆ ହେଇଛି ଫିଡ଼ିଂ ରୁମ୍ ଗୋଟେ। ସବୁ ଯାହା ଦେଖିଲୁ ଗୋଟେ ସବୁ ଜାଗାରେ ଏଇଟା ବନେଇଛନ୍ତି, ଏଇଟା ବଢ଼ିଆ। କିନ୍ତୁ ଓଡ଼ିଶାରେ କେଉଁ ମନ୍ଦିର ନାହିଁ, ନିହାତି ଗୋଟେ ବନେଇବା ଦରକାର ଏଇଭଳିଆ। ଫରେନର୍ ବି ଆସିକି ଶିବଙ୍କ ଦର୍ଶନ କରୁଛନ୍ତି। ପିଲା ପୁରା ଖୁସି ଅଛନ୍ତି ଉଠେଇ ତାଙ୍କର ଫଟୋ। ଗୁଣ୍ଡ ଯିବା ଆମେ। ହାଏ ଗୁଣ୍ଡ, ତା ଭୋକ ହେଲାଣି, ଚାଲ ଚାଲ ଚାଲ। ଟିକେ ଗଲେ ନା ଆଗେ ଚାଲ ଯିବା। ଦର୍ଶନ ହେଇଗଲା। ଫାଇନାଲି ଆସିକି ପହଞ୍ଚିଗଲୁ ଆମ ରୁମ୍ ଆଗରେ। ପୁରା ଥକା ଆଜି, ବହୁତ ବାଟ ୟାର। ଯିବା ରେଷ୍ଟ ନେବା। ଆଉ ପୁଣି ବାବାଙ୍କ ଦର୍ଶନ କରିବାର ଅଛି କାଲି।